ରାତିରେ ବାଲି ଚୋରି କରିବାକୁ ଆସି ୯ ହାଇୱା ଥାନାରେ ଅଟକ। ମୟୁରଭଞ୍ଜ ଜିଲ୍ଲା ସାରସକଣା ତହସିଲ ଅଧୀନରେ ଥିବା ସୁବର୍ଣ୍ଣରେଖା ନଦୀରୁ ରାତିରେ ଜେସିବି ମେସିନ ଲଗାଇ ବାଲି ଉତ୍ତୋଳନ କରି ବାଲି ମାଫିଆମାନେ ବିନା ପରମିଟ ପତ୍ରରେ ଝାରଖଣ୍ଡ ଓ ପଶ୍ଚିମବଙ୍ଗକୁ ରାତିରେ ବାଲି ଚୋରି କରିବାକୁ ଆସି ସ୍ଥାନୀୟ ତହସିଲଦାରଙ୍କ ହାତରେ ଧରାପଡ଼ିଛନ୍ତି ୭ଟି ବାଲି ବୋଝେଇ ହାଇୱା। ସୂଚନାରୁ ପ୍ରକାଶ, ଗୁରୁବାର ବିଳମ୍ବିତ ରାତିରେ ୭ଟି ହାଇୱା ସହିତ ଦୁଇଟି ନମ୍ବର ବିହୀନ ହାଇୱା ବାଲି ବୋଝେଇ କରି ବିନା ଟ୍ରାଞ୍ଜିଟ ପାସରେ ଯାଉଥିବା ବେଳେ ତହସିଲଦାର ଗାଡ଼ିଗୁଡ଼ିକୁ ଅଟକାଇ କାଗଜପତ୍ର ଯାଞ୍ଚ କରିଥିଲେ। ସେହିପରି ଅନ୍ୟ ଦୁଇଟି ହାଇୱାର କାଗଜପତ୍ର ଠିକ୍ ନଥାଇ ବାଲି ବୋଝେଇ କରିବା ପାଇଁ ଯାଉଥିଲା ବେଳେ ଗାଡ଼ିଗୁଡ଼ିକ କାଗଜପତ୍ର ଠିକ୍ ନଥିବାରୁ ବାଲି ଚାଲାଣ କରୁଥିବାରୁ ସେଗୁଡ଼ିକ ଉପରେ ଜରିମାନା କରାଯିବ। ତେବେ ଆରଟିଓ ବିଭାଗ ଆଖିରେ ଧୂଳି ଦେଇ ଚାଲୁଥିବା ଗାଡ଼ି ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ଆରଟିଓ ମଧ୍ୟ ସବୁ ଗାଡ଼ିଗୁଡ଼ିକ ଉପରେ ଜରିମାନା କରିଥିବା ସୂଚନା ମିଳିଛି। ତେବେ ଦୁଇଟି ଘାଟକୁ ବାଲି ପାଇଁ ଅନୁମତି ମିଳିଛି, କିନ୍ତୁ ନଦୀ ଗର୍ଭରେ ଜେସିବି ସାହାଯ୍ୟରେ ବାଲି ଉତ୍ତୋଳନକୁ ଅନୁମତି ନାହିଁ କିମ୍ବା ରାତିରେ ବାଲି ଉତ୍ତୋଳନକୁ ଅନୁମତି ନଥାଇ କେମିତି ରାତିରେ ବାଲି ଚୋରା ଚାଲାଣ ହେଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ମୟୁରଭଞ୍ଜ ଇପିଏରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।